Hi friends, welcome my YouTube channel. ଆଜି ତ ଶେଷ ରଜ। ଆଜି ଆମେ ସବୁ ଶାଢ଼ୀ ପିନ୍ଧୁଛୁ। ଏଇଠି ସବୁ ଅଛନ୍ତି ପିଙ୍କି ନାନୀ ହେରିକା। ପିଙ୍କି ନାନୀ, ଟିକେ ଆଡ଼ିକି ଆସ, ହାଏ କରିଦିଅ। ବଉଳ ଆସେ, ଯିବୁ ବୋଲି କହୁଥିଲା। ଆଉ ଅପା ଆମର କିଛି ପିନ୍ଧିବାକୁ, ସିଏ ସବୁ ଆମକୁ ଶାଢ଼ୀ ପିନ୍ଧେଇଲା, ହେଲେ ନିଜେ ବସିକି ଏଠି ପିଆଜ ଛଡ଼ଉଛି।
ଚିକେନ ହବ ବୋଲି, ରୋଷେଇ ଟିକେ ହବ ବୋଲି ଖୁଡ଼ିକୁ ଟିକେ ସାହାଯ୍ୟ କରିଦଉଛି ଆଉ।
ଖୁଡ଼ିଙ୍କି ଏଠି ସାହାଯ୍ୟ କରୁଛି। ହଉ, ତୁ ଜଲ୍ଦି ପିନ୍ଧେ ଆସିକି, ଆମେ ଟିକେ ଆସୁ। I shadow.
ଟିକେ ମେକଅପ୍ ମ୍ୟାନ୍ ବନେଇ ଦେଇଛି, ଓ ମ୍ୟାନ୍।
ହଉ, ଚାଲୁ ଚାଲୁ।
ଆଉ ଅଳ୍ପ।
ଜଲ୍ଦି ରେଡି ହେଲେ ଟିକେ ଆମେ ଯିବା ଦୋଳି ଖେଳିବାକୁ ବୋଲି। ଆଜି ଶେଷ ରଜ।
ସେଇ ଶେଷ ରଜ ବୋଲି ଆମେ ମାନେ ଏତେ ସଜ ହଉଛୁ, ବୁଝିପାରୁନୁ?
ଶେଷ ରଜ ବୋଲି। ଆର ବର୍ଷକୁ କିଏ ଥିବ କି ନଥିବ ସେମିତି ଠିକ ନାହିଁ। ହଁ।
ହଁ।
ଏଇ, ତମ ଦିଟାଙ୍କର ସରିଲାଟି, ଆସ। ହଁ।
ଶେଷ ରଜ କାଲିକି ଆଉ କଣ କି ଏତେ ସଜବାଜ ହଉଛି? ସେଇଥିପାଇଁ ଆଜି ଟିକେ ମନ ଧ୍ୟାନ ଦେଇକି ସଜବାଜ ଚାଲିଛି।
ନା ନା ଫାଷ୍ଟ ପହିଲି ରଜରେ ଟିକେ ଅଧିକ ଏକ୍ସାଇଟେଡ୍, ମାନେ ରଜ ବହୁତ ଦିନ ପରେ ଆସୁଛି ତ ଫାଷ୍ଟ ଦିନ ଟିକେ ବେଶୀ ଟିକେ ସଜବାଜ। ସେକେଣ୍ଡ ଦିନକୁ ଆଉ ଇଚ୍ଛା ହବନି ପିନ୍ଧିବାକୁ, ତାପରେ ଲାଷ୍ଟ ତ ଇଚ୍ଛା ହଉନି ଆଉ। ହଉ ଦେଖେଇ। ହଁ, ହେଇଛି।
ଫ୍ରେଣ୍ଡସ୍, ଆମେ ରେଡି ହେଇଗଲୁ ସମସ୍ତେ। ଖରାରେ ପୁରା ଗ୍ଲେଜିଂ ଗ୍ଲେଜିଂ ଦେଖାଯାଉଛନ୍ତି ସମସ୍ତେ। ଆରେ ଆସୁନ, ପୁଣି ଅଧା ବାଟରେ କଣ ଅଟକିଗଲ? ଲିଜା ଆମର ଓଢ଼ଣା ପକେଇ ସାରିଲି, ଶାଶୁଘର ଯିବ।
ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓଡ଼ିଆ ଝିଅ କହିକି ଓଢ଼ଣା ପକେଇଲାଣି। ଆଜି ତ ରଜ ସରିଯାଉଛି, ଆଉ ଏମିତି ସଜବାଜ ହେଇକି ଆମେ ଆଉ କାଲିଠୁ ବୁଲି ପାରିବୁନି ନା ଘରେ।
ବୁଲୁନ, କିଏ ମନା କରୁଛି?
ନା, ଆକ୍ଚୁଆଲି ମାନେ କ'ଣ ଘରେ ହେଲା କାମ କରୁନଥିଲି, ଗୋଟେ ବାହାନା ମିଳିଯାଉଥିଲା। ରଜଟା କ'ଣ ଗୋଟେ କାମ କରିବ, ଖାଲି ବସିକି ଖାଅ ହେଲା। ଆଉ ଏଥର ଏଇଟା କରିଦିଅ, ସେଇଟା କରିଦିଅ, ଚାଲିବ ଆଉ। ଭିଡ଼ିଓ ଚାଲିଛି।
ସେଥିଲାଗି ଏତେ କଷ୍ଟ କରୁଛୁ ଆମେ, ଖରାରେ ବୁଲୁଛୁ।
ନାଇଁ, ମାନେ ଖରାରେ କଣ କହିଲ, ଆହୁରି ସମସ୍ତେ ଟିକେ ସୁନ୍ଦର ଦେଖାଯାଉଛୁ। ହଉ ଚାଲ, ଦୋଳି ଖେଳିବା। ତ ଆମ ଭିତରେ ଆଜି ଗୋଟେ ପିଲାଟା ନାହିଁ, କ୍ଲିପା ନାହିଁ। କ୍ଲିପା ନାହିଁ, ଆଉ ବାକି ସମସ୍ତେ ଅଛନ୍ତି। ତ ସେ କୁଆଡ଼େ, ହଁ, ସେ
ସମସ୍ତେ ଅଛନ୍ତି, ଆମ ଗୋଷ୍ଠୀରେ ସମସ୍ତେ ଅଛନ୍ତି।
କୁଆଡ଼େ ଗଲା କେଜାଣି ସେ।
ଆଜି ପୂଜାନି ଆମ ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇଛନ୍ତି।
ଚାଲ, ଏକାବେଳେ ସମସ୍ତେ ବସିବା। ଖେଳ ଦୋଳି।
ଆଲୋ, ଏଠି ତ ଖରା।
ଖରା ହେଲେ ବା ଖେଳିବ ଯେ। ହେଲେ ବୋଲ, କିଏ ସେ ଅନେଇଛନ୍ତି ସବୁ ମହାବୀର କରି ଶାଢ଼ୀ ପିନ୍ଧିକି ଆସିଗଲେ।
ଝୁଲିଲା ନୁହଁ, ବଢିଆ ଲାଗୁଛି।
ହଁ ରାଣ, ନିଜ ରୋଜିର ଖାଲି ଜଳୁଛନ୍ତି। ହଁ।
ଅପେରା। ହାଏ ହାଏ, ସେପଟୁ ଗାଏ, ସେପଟୁ ଗାଏ।
ହଉ, ଆଜି ଭଲ ଟିକେ ଏନ୍ଜୟ
ଟିକେ ମୁଁ ଗୋଟେ ଭଲ କଥା
ଆଜି ଲାଷ୍ଟ।
କଣ?
ପଚାରିବେ, ଆମ ଭିଡ଼ିଓ କାହିଁ ଦେଖୁନାହାନ୍ତି?
କୋଉଠି ତୁ କାହିଁ ତା ଦୋକାନ ସହିତ ଠିଆ ଅଛୁ?
ଏ ଝାଡ଼ା ସେଠି କୁକୁର ବଇଥିଲା ଦେଖ।
କଣ କହିବି ବୋଲି ବା ମତେ ଡାକିଲୁ?
ମୁଁ କହିଲି କାହିଁକି ଆମ ଭିଡ଼ିଓ ଦେଖୁନାହାନ୍ତି, କଣ ଅସୁବିଧା କଣ? ନେଟ୍ ସରିଯାଉଛି?
ନେଟ୍।
ଯଦି ନ ଦେଖିବୁ ତ ମୁଁ ଘରେ ପଶିକି ବାଡେଇବି।
ଯଦି ନ ଦେଖିଲେ ଘରେ ବସିକି ବାଡେଇବି। ସମସ୍ତେ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ଚୁପ୍, କଥା ବେଳକୁ ପାଟି ନା। ତାପରେ 5-10 ମିନିଟ୍ ଟାଇମ୍ ବାହାର କରନ୍ତୁ, ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ ଏମିତି ଫୋନଟା ଥୋଇଦେବେ।
ନିତ୍ୟ କାମ କଲା ବେଳେ ବି।
ସବୁବେଳେ ଦେଖିବେ। 5-10 ମିନିଟ୍ ଟାଇମ୍ ବାହାର କରନ୍ତୁ, ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ।
ଧମକ, ସିଏ ଧମକ ଦେଲା, ଯଦି ଆମ ଭିଡ଼ିଓ ନ ଦେଖିବ ସେ ଘରେ ପଶିକି ବାଡେଇବ।
ବୋଲି।
ସମସ୍ତଙ୍କ ଘରକୁ ପଶିକି ବାଡେଇବି।
ହଉ, ଯାହା ବି ହଉ, ଚାଲ ଦୋଳି ଖେଳିବା। ଦୋଳି ଖେଳି ସାରିଲା ପରେ ହୁଁ।
ଆସ ଆସ ଆସ, ତମେ ଦୋଳି ଖେଳିବ, ଆସ।
ଖେଳୁଛ?
ସେଇଆ ଠେଲ, ଠେଲିଲେ ସିନା ଫିଲ୍ ହବ। ଆମେ ତ ଏମିତି ବସୁଛୁ ଖାଲି।
ତମେ ଝୁଲୁଛ, ରଜ ଦୋଳି ଝୁଲୁଛ, ସେ ଯୋଉ ଗୀତଟା ବାହାରିନି?
ହଁ।
ରଜ ପରେ
ଆଲା ଫେଟେଲୁ।
ପେଲୁନା ଠେଲୁନା, ସେ କଣ କହିବ?
ଇଏ ହଉଛି ମୋ କୋରା।
ଆଉ ସିଏ ହେଲା ମୋ ରାଶି।
ଆଉ ଇଏ ମୋ ବଉଳ, ପଛପଟେ ମୋ ବଉଳ।
ଆଉ ଇଏ ହେଲା ପିଙ୍କିଆନି। ଏ ନା ନା, ତମେ ଦି ଜଣ ଯାକ ବହୁତ ଖେଳିଲଣି, ଉଠିଲ।
ମୁଁ କୃଷ୍ଣ ହଉଛି, ତୁ ରାଧା।
ସିଏ କେମିତି ବଇଁଶୀ ଧରିବ ଜାଣିପାରୁନି ରୋଜି। ମାନେ ଏମିତି ବସିଛି ଯେ ଚପଲ ଫପଲ ସବୁ ଏ ଲୁଗାକୁ।
ରାଧେ କୃଷ୍ଣ ଉଠିଛ।
ରଖ ରଖ, ତମେ ରଖୁନ। କଣ ଶାଢୀ ପିନ୍ଧୁ ତମ?
ଆଜି ପରା ତଳେ ପାଦ ଲାଗିବା କଥା ନୁହଁ।
ଉଡୁନୁ, ଉଡେ ଉଡେ ନହେଲେ। ମୁଁ ମୋର ମୁଁ ବସିବି, ମୁଁ ବସିବି। ଝିଅ ତ ଫୋନ ଆସ।
ପୂଜାନି ମୋର।
ଓହୋ, ବସ। ଦେଖି ଚପଲ। ଏଥର ଲିଜା କହ, ଏଥର ସିଟରେ ବସିଲେ।
ସିଟରେ ବସିଗଲେ ମିସ୍ ପୂଜା, ଆଉ ସେ ତ ମୋ ବଉଳ, ତା ନାଁ ଧରିବିନି ଆଉ।
ବସିଲେ ମିଲି। ବଉଳ ନା କାଇଁ ଧରିବି?
ବଉଳ ନାଁଟା କୁହ। ହେଲା, ଶୁଭିଲାଟି? ହଁ।
ରୋଜି, 85 କିଲୋର ମଣିଷ ପେଲି ପାରୁନାହାନ୍ତି।
ହଲେଇ ପାରୁନି ଆକୁ।
ତୁ ଦି ତିନି ଥର ପେଲିଲେ ହଲେଇ ଦବୁ।
ଆରେ ବା, ବଢିଆ ବଳ ଅଛି।
ଲିଜାର ଗୋଟେ ଗୋଇଠା ମାରିବି ଏଇଠି।
ଏ ନାଇଁ ନାଇଁ, ଗୀତ ବୋଲ।
ଯୋଉଠିକି ପଡିବ।
ତମେ ଦୋଳି ଖେଳିବ, ଗୀତ
ଆମ ଗାଁ ମାଟି ପାଣି, ଆମ ଗାଁ ପବନ,
ଆ ରଜ ଗୀତ ବୋଲ ଗୋଟେ।
ଦେଇଛି ଜୀବନ, କେମିତି ଭୁଲିବି କହଲୋ, ଆମ ଗାଁ ଝିଅ।
ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳ ଲୋ।
ଆଉ କଣ ଗୀତ ବୋଲିବୁ? ଆଉ କଣ ଗୀତ ବୋଲିବୁ?
ରଜ ଗୀତ।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ।
ଏ ଗଳି ପଡିବ।
ସବୁ ଶୁଣ, ସବୁ ଫ୍ରେଣ୍ଡସ୍ କହିବେ ଆଙ୍କୁ ଗୀତ ବୋଲି ଆସେନି। ଏ ପୂଜା, ସମସ୍ତେ କହିବେ ଆଙ୍କୁ ଗୀତ ବୋଲି ଆସେନି।
ହଉ ବୋଲ, ହଉ ବୋଲ।
ରିଦିମ ଦବୁ ଆମେ।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଖରାରେ ତ ସଜ ଲଗେଇ ଘେନି
ଓହୋ। ହଉ, ସେତିକି। ତମେ ଉଠ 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 ଉଠ।
ଏ ଆମେ ଖେଳୁନୁ।
ଏଇ ଏ ଖରାରୁ ଫୋନ ଗରମ ହେଇଯାଉଛି। ନା ନା, ଏ ଦୋଳିରେ ଭଉଣୀ ଭଉଣୀ କିଛି ଚଳିବନି।
ରାଧା ହେଇକି କେତେ ସମୟ ଝୁଲିଲ? ରାଧା ତମେ ଓହ୍ଲେଇବ ନା ମାରିବି ଧକ୍କା।
ଇଏ କଣ? ଆଲୋ ରୋଜି, ତୁ ଆଇସାଡୋ ଲଗେଇନୁ।
ତମେ ମତେ ଲଗେଇଛ?
ଏରା ତୋର ଦେଖା ଯାଇ ନଥାନ୍ତା।
ମୋର କଣ ଦେଖାଯିବ ଯେ ଆଖିରେ ମୁଁ ଲଗେଇଛି? ମୋର ମତେ
ମିଲି ବଢିଆ ମାନୁଛି
ଆଖିଟା ଦେଖାଯାଉଛି।
ହଁ, ମୁଜୁନୁ ମୁଜୁନୁ ରୋଜି।
ବଉଳ ତ ଆଖିଟା ଟିକେ ମୁଜିଲୁ।
ଏବେ ଆମର ଚାଲିଛି ଫଟୋ ଉଠେଇବା ପ୍ରୋଗ୍ରାମ। ଟିକେ ପୋଜ୍ ଫୋଜ୍ ନେଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଯେତେ କଷ୍ଟ କରିକି ଶାଢ଼ୀ ପିନ୍ଧୁଛନ୍ତି ନା ନାଇଁ, ଆଉ କ'ଣ କରିବେ? କ୍ୟାମେରାମ୍ୟାନ୍।
ଛିଡ଼ାଉନ ସାଇଜ ସଇଲା ତ।
ଏଠି କ୍ୟାମେରାମ୍ୟାନ୍ ଆମର, ଏଇଟା ହିରୋଇନ୍ ମାନେ।
ଦେଖିଲା ହେଲା।
ତମକୁ ଆଉ ଦିଟା ବା ଉଠେଇଲି, ଗୋଟିଏ ପୋଜରେ 10ଟା ଉଠେଇବି?
ତୁ ଉଠେଇ ଦଉନୁ। ନା, ଚାରି ପାଞ୍ଚଟା
ଉଠେଇଦିଅ, ତାପରେ ଦେଖିବୁ ପରେ। ନା ହେଇନି।
ବଢିଆ ହେଇଛି। ଆସ, ଫଟୋ ଉଠେଇବ କିଏ?
ଆଉ ଗୋଟେ ଏମିତି ଆମେ କାନ୍ଧରେ।
DSLR camera ଆସିଛି, ଫଟୋ ଉଠେଇବା କି ଆସ।
ଫୁଲ ନେବିଟି, ଫୁଲ ନେବିଟି ପୁରା।
3 ଲକ୍ଷ ଟଙ୍କା ଦେଇ କିଣିକି ଆଣିଛୁ ଉଠେଇବୁ ବୋଲି ଫଟୋ।
କ୍ୟାମେରା, କ୍ୟାମେରା ନା କଣ?
DSLR ପୁରା କ୍ୟାମେରା।
ନିକନ କହିଦେ। କଣ ହଉଛନ୍ତି କିରେ?
ଖରା ଏତେ ହେଲା ଯେ ଅପା ପୁଣି ଲେମ୍ବୁ ପାଣି କଲା। ଭଗବାନ, କି ଖରା!
ଟିକେ ଫ୍ରିଜ ପାଣି, ଥଣ୍ଡା ପାଣି ଟିକେ, ଲେମ୍ବୁ ଆଉ ଟିକେ ଲୁଣ ପକେଇକି ପାଣି ଟିକେ ପିଇଦେଲେ ଭଲ ଲାଗିବ। ଏଥିରେ କଣ ଚିନି ପକେଇବା?
ନା ହବ, ଚିନି ଅଳ୍ପ ଟିକେ।
ରୁହ, ଟିକେ ପାଣି ପିଇଦଉ।
ସେ କେମିତି ଅନେଇଛି ଦେଖୁନ, ପିଇବ ବୋଲି ଲେମ୍ବୁ ପାଣି।
ଆକୁ ଗଛରୁ ତୋଳିକି ଆଣିଛି।
କୋଉ ଗଛରୁ?
ତାଙ୍କ ଲେମ୍ବୁ ଗଛ।
ଓହୋ, ଆମର ଯୋଉ ଲେମ୍ବୁ ଗଛ ଥିଲା, କେଡେ କେଡେ ଲେମ୍ବୁ ହୁଏ କହିଲୁ।
ଏ ଲେମ୍ବୁଟା ଭଲ ଦେଖିକି ସମସ୍ତେ ଟିକେ ଟିକେ ପିଇବେ। ରୋଜି ଟିକେ ଟିକେ।
ଓହ, ତୁ ଲେମ୍ବୁଟା କାଟିଲୁ ଯେ ମୋ ଆଖି।
ଏ କି ରସ କିଲୋ, ସତ କଥା।
ହୁଁ।
ହୁଁ, ପୁଅ, ଗ୍ଲାସ ଆଣିଲୁ, ଗ୍ଲାସ ଆଣି ପିଇବୁ ଟି। ରସ ଲେମ୍ବୁର ଗୋଟେ ଗୋଟେ ରସ ପାଣି ନଥିବ ଟିକେ ବଢିଆ।
ହଁ, ମାନେ ମୁଁ ନାଁ ଧରିକି ଡାକୁଛି ପୂଜା।
ଲିଜା ବି ନେବି।
ଲିଜା ପାଇଁ ନେବି। ସେ ଆଗ ଜନ୍ମ ହବାର ଥିଲା।
ବଢିଆ ଲେମ୍ବୁ ଲୋ।
ଦାଦା ବା କୁଆଡେ ଯାଇଥିଲେ ଯେ ଏଇନା ଆସିଲେ। ହଁ, କଣ?
ହେଇଥିବା ଲୁଣ ଟିକେ ପକେଇଦେବି।
ଏ ବୋଉ ପଡିଯିବ, ଅପା ଧରି ପକା।
ସବୁ ଦେଖୁନ, ଗ୍ଲାସ ତକ ତାର ପକେଇନି। ଶୁଭମ କେମିତି ଗ୍ଲାସ ତକ ନେଇକି ଆସିଲେ।
କେତେଟା ଗ୍ଲାସ ଗଣିଲୁ?
ସେ କେତେଟା?
ହଁ, ସେ ଏଇତକ ବି ଗଣି ପାରୁନି, ଭଗବାନ।
ଫାଷ୍ଟ 1, 2, 3 କହିଦେ।
ରହ, ଧୁଆ ହେଇକି ଆସୁ ଗ୍ଲାସଟା।
ମିଠା।
ଅଭଦ୍ର ଭଳିଆ ହଉଛୁ କଣ? ମୁହଁ କଣ ଲଗାଉଛୁ?
ଇଏ କଣ କୁକୁରଙ୍କ ଭଳିଆ କେମିତି ଚାଟୁଛୁ?
ମୁଁ ଗ୍ଲାସଟା ଧୋଇକି।
ସେମିତି।
କୋଉଥିରେ ବି, କୋଉଥିରେ?
ମୋ ବେକ କୁଣ୍ଡେଇ ହେଲାଣି।
ହଁ।
ବହୁତ ଦେ, ବହୁତ। ଆଉ କହିଲି ବହୁତ ଦେ ମୁଁ।
ଯା ପି।
ମତେ ଏତିକି ଦେଲା।
କଣ ଆଉ ପୁରା ଫୁଲ?
ଦେଖୁନ।
ଝିଅ, ଏଇ ଗ୍ଲାସଟା ଧରିକି ଆ।
ସେତିକି ପି।
ସେତିକି ପି।
ପାଣି।
ଖରାରେ ବୁଲି ବୁଲି ପିଲାମାନେ ସବୁ।
ଅପା, ଅପା, ଗୋଟେ ବସ। ଧନ୍ୟବାଦ, ଏଇ ଯୋଉ ଖରା ଯୋଉ ଭଳିଆ ହଉଛି, ଲେମ୍ବୁ ପାଣି ଦେଇଥିବାରୁ ଧନ୍ୟବାଦ। ଟିକେ ପିଇଦବା, ଭଲ ଅଛି। ଅପା ଆମର ଯାହା କରେ ଟିକେ ଭଲ କରେ ସବୁ।
କେତେବେଳେ ଉଠେଇ ଦଉଛି, କେତେବେଳେ ପକେଇ ଦଉଛି, ମୁଁ କିଛି ଜାଣିପାରୁନି ଆ କଥା।
ଯେତେବେଳେ ତୁ ତା କଥାରେ ଯିବୁନୁ ସେତେବେଳେ।
ଆଜି ସମସ୍ତେ ଅଛନ୍ତି, ହେଲେ ଜଣେ ମିସିଂ ଅଛି। କିଏ ସେ?
ଲିପା।
ଲିପା। ଲିପା ଆଜି ନାହିଁ। ତୁ ଟିକେ ଚାଖେ।
ନା, ସେମାନେ ପିଇଛନ୍ତି।
ଟିକେ ଚାଖୁନୁ, କେମିତି ହେଇଛି, କେମିତି କରିଛୁ ଚାଖ।
ଖଟା ଲାଗୁଛି ଲେମ୍ବୁଟା ଟିକେ।
ଆଉ ଟିକେ ଚିନି ପକେଇଲୁନି?
ଚିନି, ଲେମ୍ବୁ କଣ ଚିନି ପାଣି ମାଡ଼ି।
ନହେଲେ ବ୍ୟାକ୍ କ୍ୟାମେରା କରିଦେଇ ଭଲ ତମ ଦି ଜଣ।